ଅନୁଭୂତି ରହିଛି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ମୁଁ ଦିଲ୍ଲୀପ କୁମାର ପାତ୍ର, ମୁଁ ଆସିଛି ଭୁବନେଶ୍ୱର।
ଆଜି ଖାଲି ଦିଲ୍ଲୀପ କୁମାର, ଦିଲ୍ଲୀପ କୁମାର ବହୁତ ଆଜି ଆସୁଛନ୍ତି। ଦେଖି ଆଜି ରାଜକୁମାରକୁ ଛାଡ଼ି ଦେଇ ଆସିଛନ୍ତି ନା କ'ଣ? ହଁ, ହଉ, ବହୁତ ବଢ଼ିଆ। ଆଚ୍ଛା ବାବା ଦିଲ୍ଲୀପ, ତମେ ଭୁବନେଶ୍ୱରରୁ ଆସିଛ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛ। ୟା ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବରୁ ଆସିଥିଲୁ ସୁନାବେଶ ପୂର୍ବ ବର୍ଷ ସୁନାବେଶ ଗୋଟାଏ ଦିନ ଥିଲା, ଆମେ ଦେଖିଥିଲୁ ଠାକୁରଙ୍କୁ। ଆସିଥିଲୁ ଆମ ଘର ପରିବାର, ବାପା ମା, ଆମେ ଆସିଥିଲୁ, ଆମ ଝିଅ ଦେଖିକି ଯାଇଥିଲୁ। ଭଲ ଖୁସିରେ ଦେଖିଲୁ ଠାକୁରଙ୍କୁ, ବହୁତ ଆନନ୍ଦ ଲାଗିଲା। ଏବେ ଆସିଛୁ ଆମ ପରିବାର ସହିତ, ପରିବାର ବି ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଠାକୁରଙ୍କୁ ଏବେ ଯାଇଥିଲୁ ଦର୍ଶନ କରିବାକୁ, ଠାକୁର ଏବେ ପହଡ଼ ପଡ଼ିଗଲେଣି, ଦେଖିପାରିଲୁ ନାହିଁ, ମନ ଦୁଃଖ ହେଲା। ତଥାପି ଆମେ ଆଉ ରହିବୁ ଏଇଠି ଗୋଟାଏ ଦିନ, ଆମ ପିଇସି ଘରେ, ଏଇଟା ପିଇସି ଘରେ ରହିବୁ। ରହିଲା ପରେ ଆମେ ଆଜି କାଲି ନହେଲେ ଆଜି ସନ୍ଧ୍ୟା ଭିତରେ ଆସିବୁ ପୁଣି ଆଉଥରେ ଦେଖିବାକୁ।
ବହୁତ ବଢ଼ିଆ କଥା ମହାପ୍ରଭୁଙ୍କ। ଆଚ୍ଛା, ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭାବ ତମର, ଲୋକ କହନ୍ତି ଇଏ ବୁଢ଼ା ବୟସ ହେଲେ ସତ୍ସଙ୍ଗ, ଭଗବାନ ଅଭିମୁଖୀ ହେବା ଇଏ ସବୁ, କିନ୍ତୁ ତମର ଏବେ ତ ମୋତେ ଯାହା ଲାଗୁଛି ଏବେ ବୟସ କେତେ ହବ?
22।
22 ବର୍ଷର ଗଜା ଭେଣ୍ଡିଆ, 22 ବର୍ଷର ଗଜା ଭେଣ୍ଡିଆ ଯଦି ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତି ଭାବ ପୁଣି କେବେଠାରୁ ଇଏ?
ଇଏ ଆମ ବାପା ଜେଜ ସମସ୍ତେ ଠାକୁରଙ୍କ ପ୍ରତି ବହୁତ ପ୍ରିୟ। ସେଇ ମୋତେ ଶିଖେଇଛନ୍ତି ଯେ ଜଗନ୍ନାଥକୁ ଡାକିବା, ଯେତେବେଳେ ସୁଖ ଦୁଃଖ ଯେତେବେଳେ ହଉ ଠାକୁରଙ୍କୁ ସବୁବେଳେ ଡାକିବା। ଠାକୁର ଆମ ପାଖେ ପାଖେ ଅଛନ୍ତି, ଆମ ଦୁଃଖ କଥା ସବୁ ବୁଝିବେ।
ଠାକୁର ନିଶ୍ଚିତ ଭାବରେ ବୁଝିବେ। ଆଉ ଏ ପୁଣି ମନ୍ତ୍ରଟି ପାଇଛନ୍ତି କୋଉଠୁ? ବାପା ଜେଜେ ବାବାଙ୍କଠୁ। ଆଉ ସେ ମନ୍ତ୍ର କେବେ ଫେଲର ହବନି। ଶ୍ରେଷ୍ଠ ଗୁରୁ ମହାପ୍ରଭୁଙ୍କୁ କେବେ ଦୁଃଖ ଜଣେଇଛନ୍ତି?
ନିଶ୍ଚିନ୍ତ। ଆମେ ଏବେ ରିସେଣ୍ଟଲି ଏଇ ନଭେମ୍ବର ମାସରେ ବାପାଙ୍କର ଦେହ ଖରାପ ହେଇଥିଲା, ଆମେ ଯାଇଥିଲୁ ଏମ୍ସରେ। ବାପାଙ୍କର ଏବେ ଗୋଡ଼ଟି ନଷ୍ଟ ହେଇଗଲା, ଗୋଡ଼ ଏବେ କଟା ହେଇଥିଲା। ଆମେ ବହୁତ ଡାକିଛୁ ଠାକୁରଙ୍କୁ ବାପାଙ୍କ ଗୋଡ଼ ବଞ୍ଚେଇବାକୁ, ତଥାପି ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ତଥାପି ବାପାଙ୍କର ଏବେ ଅପରେସନ୍ ସକ୍ସେସ୍ ହେଇଛି, ତ ଏବେ ବାପା ଡିସଚାର୍ଜ ହେଇ ଘରେ ଅଛନ୍ତି, ମାସେ ହେବ। ବାପା ଏବେ ଆମର ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ। ଆଉ ଆମେ ଠାକୁରଙ୍କୁ ଜଣାଉଛୁ ଯେମିତି ଆର୍ଟିଫିସିଆଲି ଗୋଡ଼ ଲାଗିପାରିବ।
ନିଶ୍ଚିତ ଭାବରେ ଲାଗିପାରିବ। ମହାପ୍ରଭୁ ଶୁଣିବେ। ମହାପ୍ରଭୁ ଆପଣ ଯେଉଁ ଦର୍ଶନ କରିବାକୁ ଯାଉଛନ୍ତି, ବାପାଙ୍କର ତ ଗୋଟେ ଗୋଡ଼ ଅଛି, ଗୋଟେ ଗୋଡ଼ ହ୍ୟାଣ୍ଡିକ୍ୟାପ୍ ହେଇଗଲା ନା, ଦୁଃଖ କରିବାରେ କିଛି ନାହିଁ। କାହିଁକି ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖୁଛ, ତାଙ୍କ ଗୋଡ଼ ଦେଖାଯାଉଛି?
ନାଇଁ।
ହାତ ଦେଖାଯାଉଛି?
ନାଇଁ।
ତେଣୁ ସିଏ ସାରା ସଂସାରକୁ ଚଳାଉଛନ୍ତି। ବାପା ଆହୁରି ମଜବୁତ ରହିବେ, ଗୋଟେ ଗୋଡ଼ ହ୍ୟାଣ୍ଡିକ୍ୟାପ୍ ହେଇଗଲେ ବି ସେ ଆହୁରି ମଜବୁତ ରହିବେ। ଏହା ହେଉଛି ଆମର ଭକ୍ତିପୂତ ନିବେଦନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ବିଶ୍ୱାସ ଅଛି ଜଗନ୍ନାଥ ଠାକୁରେ ଆମ ଦୁଃଖ ଶୁଣିବେ, ବାପା ଆଉ ଥରେ ଗୋଡ଼ ପାଇକି ଆମକୁ ଯେମିତି ଜୀବନ ଚଳାଉଥିଲେ ଆମର ସେମିତି ଚାଲିବ।
ନିଶ୍ଚିତ ଭାବରେ ତାଙ୍କର ଆଶା ପୂରଣ ହଉ। ଆପଣମାନେ ବି ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ ଏବଂ ମହାପ୍ରଭୁଙ୍କ ପାଖରେ ନିବେଦନ କରନ୍ତୁ, ଏ ଭାଇଙ୍କର ଏଇ ଯେଉଁ ଅବଶୋଷ ଟିକେ ରହିଛି, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଗୋଡ଼ ଲାଗିବାର ବ୍ୟବସ୍ଥା ମହାପ୍ରଭୁ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜୟ।
କହିବି ଆଉ ଏଇ ଚ୍ୟାନେଲଟିକୁ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲକୁ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଠାକୁର ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ 100 ବର୍ଷ ବଞ୍ଚନ୍ତୁ।
100 ବର୍ଷ ସାର୍, ଚିନ୍ତା କରନ୍ତୁ, ସବୁ ଭକ୍ତମାନଙ୍କର ଆଶୀର୍ବାଦ, କାରଣ ଭଗବାନଙ୍କ ପାଖରେ ଭକ୍ତମାନଙ୍କର ଆଶୀର୍ବାଦ ବହୁତ। ମହାପ୍ରଭୁ କରନ୍ତୁ।
ସେମିତି ଥାଉ ସବୁବେଳେ ଠାକୁରଙ୍କ ଆଶୀର୍ବାଦ ତାଙ୍କ ସହିତ।
ଠାକୁରଙ୍କ ଆଶୀର୍ବାଦ ଏମିତି ଥାଉ। ଆପଣଙ୍କୁ ମଧ୍ୟ, ଆପଣଙ୍କ ଉପରେ ମହାପ୍ରଭୁ ଏମିତି କୃପା କରୁଥାନ୍ତୁ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଜୟ
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ କିଛି କିଛି କଥା ଏବଂ କିଛି କିଛି ବ୍ୟଥାକୁ ନେଇକି ସମୟ ଅତିକ୍ରମ କଲା। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଓଡ଼ଗାଁ, ନୟାଗଡ଼ ଜିଲ୍ଲାର ଓଡ଼ଗାଁରୁ ଆସିଛି। ମୋ ନାଁ ରବୀନ୍ଦ୍ରନାଥ ମହାରଣା।
ଆପଣଙ୍କ ନାଁ ରବୀନ୍ଦ୍ରନାଥ, ଆଉ ଆପଣ ଆସିଛନ୍ତି ଆଜି ରଘୁନାଥ ବେଶରେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଜି ପୁଷ୍ୟାଭିଷେକ, ପୁଣି ରଘୁନାଥଙ୍କ ପାଖରୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଭୁଙ୍କ ଇଚ୍ଛା ନହେଲେ ଏଇ ମାଟିରେ ପାଦ ଦେବାଟା ବହୁତ କଷ୍ଟ। ତାର ସିନା ପାଦ ନାହିଁ, କିନ୍ତୁ ସେ ଦେଇଛନ୍ତି ପାଦ ଅନ୍ୟମାନଙ୍କୁ, ତମେ ଚାଲିକିରି ମୋ ପାଖକୁ ଆସ। କିନ୍ତୁ ତାଙ୍କ ଇଚ୍ଛାରେ ହିଁ ଆସିବାକୁ ପଡ଼ିବ। ସିଏ ଯଦି ନ ଡାକିବେ କେହି ବି ଆସିପାରିବେନି। ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଦେଖିବା ଭାରି କଷ୍ଟ। ଜାନାମି ଧର୍ମଂ ନଚମେ ପ୍ରବୃତ୍ତି, ଜାନାମି ଧର୍ମଂ ନଚମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେ ନମଃ, ଯଥା ନିୟୁକ୍ତସ୍ମି ତଥା କରୋମି। ନୀଳାଚଳ ନିବାସାୟ ନିତ୍ୟା ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ଆଚ୍ଛା ସାର୍, ଆପଣଙ୍କର ବୟସକୁ ଦେଖି ଏସବୁରେ ଆପଣଙ୍କଠୁ ତ ଅନେକ କିଛି ଶିଖିବାର ଆମର ଭକ୍ତମାନେ ଶିଖୁଛନ୍ତି। ଆପଣଙ୍କର ଏଇ ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି ଏମିତି ଆସକ୍ତି ଆସିଲା, ଇଏ ଭାବ କେବେଠାରୁ?
ମୁଁ ଜଣେ ଶିଳ୍ପୀ ଘରର ପିଲା।
କାରିଗର, ରଥ ସେବା ଅଛି, ନନ୍ଦିଘୋଷ ରଥର ବାଡ଼ରେ ମୁଁ ଅଛି। ମୋର ପରିବାର, ମୋ ବଂଶ, ମୋର ସମ୍ପର୍କ, ମୁଁ ଏ ପୁରୀର, ମୋର ଏଠି ମୋ ଶ୍ୱଶୁର ଘର, ରାଜସେବା ବି ରହିଛି ତାଙ୍କର। ତେଣୁ ଭକ୍ତି କେମିତି ଆସିବ? ଭକ୍ତିର ଭକ୍ତର ଭଗବାନ ସିଏ। ଭାବ ନଥିଲେ ଭକ୍ତି ଆସେନି, ଭକ୍ତି ନଥିଲେ ଭଗବାନ ବି ପାଇବନି। ଭଗବାନ ସେତିକି ବିଶ୍ୱାସ ନହେଲେ ତା ମନରେ ଭାବ କି ଭକ୍ତି ଭରି ଦିଅନ୍ତିନି। ଅନେକ ଲୋକ, ଅନେକ ଯାତ୍ରୀ, ଅନେକ ସେବାସୀ ସମସ୍ତେ ତାଙ୍କୁ ଡାକୁଛନ୍ତି, କିନ୍ତୁ କେହି ଜଣେ କହୁଛନ୍ତି କି ପ୍ରଭୁ ଏ ସଂସାର ସୁଖୀ ରଖ? ନା, ସମସ୍ତେ କହୁଛନ୍ତି ହେ ଜଗନ୍ନାଥ, ମୋ ପିଲାର କ'ଣ ହେଇଗଲା, ତାକୁ ବଞ୍ଚାଅ, ମୋ ପୁଅ କେମିତି ମଙ୍ଗଳ ହେବ ତାର କାମନା କର, ମୋର କେମିତି ଧନ ସମ୍ପତ୍ତି ବଢ଼ିବ, ମୋର ଏଇ ଜିନିଷ ଚିନ୍ତା କରୁଛନ୍ତି। କିନ୍ତୁ କେହି ଜଣେ କହୁନାହାନ୍ତି ହେ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବହୁତ ବଢ଼ିଆ ସୁନ୍ଦର କଥା। ଆମେ ଆଜି ପାଇଛେ ଜଣେ ବିଶ୍ୱକର୍ମା କାରିଗରଙ୍କୁ, ବିଶ୍ୱକର୍ମାଙ୍କୁ। କାରଣ ତିନୋଟି ବର କଥା ଆମେ କହୁଥିଲେ, ବିଦ୍ୟାପତି, ବିଶ୍ୱକର୍ମା, ବିଶ୍ୱାବସୁ। ଇଏ ତିନି ଜଣ ନହେଲେ ମହାପ୍ରଭୁଙ୍କ ନବକଳେବର ଅସମ୍ଭବ। ତେଣୁ ଏଠି ଆଜି ଆପଣ ଯେତେବେଳେ ଲିହଣ ମୁନରେ କାରିଗରୀ ଆରମ୍ଭ କଲେ ମହାପ୍ରଭୁଙ୍କ ପାଖକୁ ମାନେ ସମର୍ପଣ ହେଇ, କେତେ ବର୍ଷରେ?
ଶୁଣନ୍ତୁ ଆଜ୍ଞା, ମୋ ପରିବାର, ମୋର ପୂର୍ବଜ ଏ ମନ୍ଦିରରେ ବି ସେବା କରୁଥିଲେ, ଏ ମନ୍ଦିରରେ ନିହଣ ମୁଗୁର ଧରିକି ଚଲାଉଥିଲେ, କିନ୍ତୁ ମୁଁ କରିପାରିନି। ମୁଁ ଗୋଟେ ହତଭାଗ୍ୟ, ଯାହାକି ସେ ବିଦ୍ୟାଟା ମୋତେ ସେ କ୍ଷେତ୍ରରେ ନ ଦେଇ ମୋତେ କଳାକୁ ଅନ୍ୟ ରୂପରେ ଦେଇଦେଲେ, ଯେଉଁଠିକି ଲୋକଙ୍କୁ ମୁଁ ନାଟକ ଆଉ ସଙ୍ଗୀତ ମାଧ୍ୟମରେ ପରିବେଷଣ କରେ ଏବଂ ଭଜନ ସମାରୋହକୁ ଆସେ, ଭଜନ କୀର୍ତ୍ତନ କରେ। ସଙ୍ଗୀତ ମହାବିଦ୍ୟାଳୟରେ ବି ମୁଁ ଶିକ୍ଷାଦାନ କରିଛି ଡ୍ରାମାଟିକ୍ ଡିପ୍ଲୋମା ଉପରେ, ଡିରେକ୍ସନ୍ ଲାଇନ୍ରେ, ଏବଂ ନିଜେ ବି ଭଜନ ଗାଇଛି ପ୍ରଭୁଙ୍କର।
ବହୁତ ବଢ଼ିଆ କଥା ଜଣେ କଳାକାର ହିସାବରେ, କାରଣ ମଣିଷ ଚାଲିଯାଏ କିନ୍ତୁ ତାର କଳା କେବେ ଯାଏନି, ଆଉ କଳାକାରମାନେ ସଦାବେଳ ପାଇଁ ଅମର। ତେବେ ଆହୁରି ଗୋଟିଏ କଥା ସାର୍ଙ୍କଠୁ ଆମେ ଜାଣିଲେ, ଡ୍ରାମା ଡାଇରେକ୍ସନ୍ ଦେବାଠୁ ସଙ୍ଗୀତ ପ୍ରତି ଦୃଷ୍ଟି ରଖିବା, କାରଣ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ କଳାକାର। ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ, ଆଉ କଳା ହେଉଛି ଏକ ରସପୂର୍ଣ୍ଣ କଥା। ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଓଡ଼ିଆ ଭାଷାଭାଷୀମାନେ ଦେଶର କୋଣ ଅନୁକୋଣରେ ବିଭିନ୍ନ ସ୍ଥାନରେ ଅଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା?
ମୁଁ ଏତିକି ବାର୍ତ୍ତା ଦେବି ସମସ୍ତଙ୍କୁ, ବିଶ୍ୱାସ ମୂଳେ ଜଗତ ସକଳେ ହୁଅନ୍ତି ଆତଯାତ। ପ୍ରଭୁଙ୍କ ଠାରେ ଲୟ ରଖିଲେ ପ୍ରଭୁ ତମକୁ ଦେଖିବେ। ତେଣୁ ହେ ଜଗତବାସୀ, ତମେ ଭାଇଚାରା ବନ୍ଧରେ ଏକାଠି ହୋଇ ଏ ସମଗ୍ର ବିଶ୍ୱର ମଙ୍ଗଳ କାମନା କରି ଏ ବିଶ୍ୱ କିପରି ପ୍ରଭୁଙ୍କ ନିୟନ୍ତ୍ରଣରେ ଚାଲିଥିବା ବିଶ୍ୱ କିପରି ମଙ୍ଗଳମୟ ହେବ, ମୋର ଏତିକି କାମନା। ଆଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା, ବିଶେଷ କରି ନମିତା ଅଗ୍ରୱାଲ, ସେ ସାନ ଭଉଣୀ ମୋର ହେବେ। କାହିଁକିନା ମୁଁ ଯେତେବେଳେ ଡ୍ରାମା କଲେଜରେ ପାଠ କରୁଥିଲି 78 ମସିହାରେ, ଯେତେବେଳେ ବାଳକୃଷ୍ଣ ଦାସ ଥିଲେ, ମୁଁ ତାଙ୍କରି ପାଖରେ ଥିଲି, ଭିକାରୀ ବଳଙ୍କ ପାଖରେ ଥିଲି। ହର ପଟ୍ଟନାୟକ ଜଣେ ଓଡ଼ିଆ ଅଭିନେତା, ସିଏ ମୋ ଉପର ବ୍ୟାଚର ପିଲା, ସେ ତ ଆଜି ନାହାନ୍ତି। ମୋ ଗୁରୁ ବିଜୟ ମହାନ୍ତି, ଅଜିତ ଦାସ, ଏମାନେ ବି ଚାଲିଗଲେଣି, କେହି ବି ନାହାନ୍ତି। ହେଲେ ସୀତାରାମ ଅଗ୍ରୱାଲ ଆଉ ନମିତା ମ୍ୟାଡ଼ାମ, ଏଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳି ଏକ ଗୋଟେ ଭଲ ଚ୍ୟାନେଲ, ଜୟ ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ଗୋଟେ ଚ୍ୟାନେଲ ହେ ସମାଜର ଏଇ ହିନ୍ଦୁ ଧର୍ମ, ଜୈନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ସର୍ବଧର୍ମ ସମନ୍ୱୟରେ ଏଇ ଯେଉଁ ଚ୍ୟାନେଲ ଆଜି ପ୍ରସାରିତ ହେଉଛି, ମୁଁ ଆଜି ଧନ୍ୟବାଦ ଦେବି ଚ୍ୟାନେଲକୁ ଯେ ଏଭଳି ଏକ ଚ୍ୟାନେଲ ବହୁ ଆଗରୁ ହେବାର ଥିଲା। କାହିଁକି ନା ଇଏ କଳା ପ୍ରିୟ, କଳା ଠାକୁର, କଳା ମଣିଷ, ଆମେ ଗୋରା ନୁହୁଁ। ତେଣୁ ଏ ସନାତନ ସଂସ୍କୃତିର ଧର୍ମକୁ ବଞ୍ଚେଇ ରଖିବା ଆମମାନଙ୍କର ସମସ୍ତ କର୍ତ୍ତବ୍ୟ। ଜଗନ୍ନାଥଙ୍କ ପାଦ ତଳେ ନିଜକୁ ନିୟୋଜିତ କରି ପ୍ରଭୁଙ୍କ ସ୍ମରଣରେ, ପ୍ରଭୁଙ୍କ ଚରଣରେ, ପ୍ରଭୁଙ୍କ ଦର୍ଶନରେ ନିଜର ଜୀବନକୁ ଧନ୍ୟ ମନେ କରିବା ମୋର ଏତିକି କାମନା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବଢ଼ିଆ ସୁନ୍ଦର ଭାବରେ ସାର୍ଙ୍କଠୁ ଆମେ ଶୁଣିବାକୁ ପାଇଲେ, ମାନେ ଭଗବାନଙ୍କୁ ଦର୍ଶନ, ସ୍ମରଣ, ଚିନ୍ତନ ଯଦି ମନ ଭିତରେ ରହେ, ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ କୃପା କରିବେ। ଏବଂ ଆଜି ଗୁରୁମାନେ ନାହାନ୍ତି, କିନ୍ତୁ ଯାହା ହଉ, ଗୁରୁ ନଥିଲେ ତ ଶିଷ୍ୟ ଅଛନ୍ତି। ଆଙ୍କୁ ଦେଖିକି ଆମେ ସେ ଗୁରୁମାନଙ୍କୁ ଦେଖିଲା ଭଳି ଅନୁଭବ ମଧ୍ୟ କରିବା ଦରକାର। ଆଜିର ଅନୁଭୂତି ବହୁତ ରୋମାଞ୍ଚକର ଅନୁଭୂତି ଥିଲା। ତଥାପି ସାର୍, ଆପଣଙ୍କୁ ଜଣେ କଳାକାରକୁ ଯେତେ ଦେଲେ ବି କୌଣସି ପ୍ରକାର ତାଙ୍କର ମୂଲ୍ୟକୁ କେହି ମାନେ ସମାନ କରିପାରିବେନି। ତେବେ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଜଣେ କଳାକାର ଆଉ ଶ୍ରେଷ୍ଠ କଳା ମଣିମାଙ୍କ ପାଖରେ, ତେଣୁ ଇଏ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆଜି ଜଣେ ଜଣେ ବିଭିନ୍ନ ପ୍ରକାର ଭକ୍ତଙ୍କ ସହିତ ଆମର ମିଳନ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ଟିକେ ସିଧା ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ଜଗନ୍ନାଥ। ନାଁ ହେଉଛି ବିଜୟ ପାତ୍ର, ଘର ହେଉଛି କଟକ କନ୍ଦରପୁର।
କନ୍ଦରପୁର, ବଢ଼ିଆ ଜାଗାଟିଏ କଟକ। ଦେଖୁଛନ୍ତି ତ, କଟକ ଲୋକଙ୍କୁ ଦେଖିଲେ ମୋତେ ଭାରି ଡର ମାଡ଼ୁଛି, କାରଣ ସବୁଥିରେ ପ୍ରମ୍ପ୍ଟ, ସେ କଳାରେ ଯେମିତି ସବୁଥିରେ ସେମିତି। ଆଚ୍ଛା ହଉ, ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଆପଣ?
ନାଇଁ, ଦର୍ଶନ ତ ଯାଇଥିଲୁ, ଠାକୁରଙ୍କ ପାଖରେ ଭୋଗ କରିପାରିଲୁନି, ପହଡ଼ ପଡ଼ିଗଲା। ସିଏ କହିଲେ ଯେ 2ଟା ପରେ ପହଡ଼ ଖୋଲିବ। ଏବେ ଆସିକି ଗୋଟେ ବନ୍ଧୁ ଘରେ ରହିବୁ, ରହିକି କାଲି ଆସିକି ଠାକୁର ଦର୍ଶନ କରିବୁ।
ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ଆସିଥିଲି ଆଜ୍ଞା, 2 ବର୍ଷ ତଳେ ଆସିଥିଲି ଆଜ୍ଞା। ବହୁତ ମନ ଖୁସି କରିକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ନୂଆ ବର୍ଷରେ ଆସିଥିଲୁ।
ଏଇ ବର୍ଷ ନୂଆ ବର୍ଷ, ଆଉ 2 ବର୍ଷ ତଳେ। ହଁ, ବହୁତ ବଢ଼ିଆ।
ନୂଆ ବର୍ଷକୁ ଆସିଥିଲୁ। ଆଉ ଠାକୁରଙ୍କ ଆଶୀର୍ବାଦରୁ ଆମ ପରିବାର ବହୁତ ଭଲରେ ଅଛୁ। ମୁଁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ସବୁବେଳେ ଠାକୁରଙ୍କ ପାଖରେ ମୋର ସକାଳେ ସନ୍ଧ୍ୟାବେଳେ ଠାକୁରଙ୍କୁ ମୁଁ ଜଗନ୍ନାଥଙ୍କୁ ଡାକେ। ଆଉ ଭଗବାନ ବହୁତ ଭଲରେ ରଖିଛନ୍ତି। ଜୟ ଜଗନ୍ନାଥ।
ବଢ଼ିଆ କଥା କହିଲେ, ଭଗବାନ ବହୁତ ଭଲରେ ରଖିଛନ୍ତି ଏବଂ ମନ ଭିତରେ କୌଣସି ପ୍ରକାର ଦୁଃଖ ନାହିଁ। ତେବେ ମହାପ୍ରଭୁଙ୍କୁ କେବେ ଦୁଃଖରେ କିମ୍ବା ସୁଖରେ ଏମିତି ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ହଁ, ଦୁଃଖରେ ଡାକିଛି, ଶୁଣିଛନ୍ତି। ବହୁତ ଦିହ ମୁଣ୍ଡ ବି ବହୁତ ପ୍ରକାର ଖରାପ ହେଇଛି, ଭଗବାନ ବହୁତ ଜାଗାରୁ ଉଦ୍ଧାର କରିଦେଇଛନ୍ତି। ଆଉ ନାଇଁ, ସେମିତି ଭଗବାନ ପାଖରେ ମୁଁ ବହୁତ ଭଲରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖନ୍ତି। ଆପଣଙ୍କୁ ତ ବେଶୀ ଦେଖେ, ବହୁତ ଭଲ ଲାଗେ।
ମୁଁ ପଚାରିଲି ବୋଲି ଡାଇରେକ୍ଟ ମୋତେ କହିଲେ।
ନା, ମୁଁ ଆପଣଙ୍କୁ ବି ବହୁତ ଥର ଦେଖିଛି, ମୋତେ ବି ଆପଣଙ୍କ ବାଣୀ ସବୁ ବହୁତ ଭଲ ଲାଗେ। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଆଉ ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭାବରେ ସାର୍ କହିଲେ, ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖନ୍ତି, ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ଏବଂ ଆସ୍ଥା ଭରସା ଅଛି। ତେବେ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ଶେଷରେ ଆମର ଓଡ଼ିଶାବାସୀମାନଙ୍କୁ ଏବଂ ସାରା ଜଗତରେ ଥିବା କୋଣ ଅନୁକୋଣରେ ଥିବା ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ପ୍ରଭୁ। ସବୁ ପିଲା ଛୁଆ ଛୋଟ ବଡ଼ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ।
ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ତାଙ୍କର କାମନା। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ଟିକେ ଆମେ ସାଆନ୍ତଙ୍କ ପାଖକୁ ଆସିବା, ବଡ଼ ସୁନ୍ଦର ଭାବରେ ସାଆନ୍ତଙ୍କଠୁ ଦୀପଦ ଶୁଣିବା। ଆଜି ସାଆନ୍ତ ଅଛନ୍ତି ଏଠି। ପ୍ରସାଦ ଦେଖନ୍ତୁ, ଇଏ ହେଉଛି କ୍ଷେତ୍ର ଏମିତି, ଇଏ କ୍ଷେତ୍ରରେ ଠିଆ ହେଲେ ପ୍ରସାଦ କେମିତି ଆପେ ଆପେ ଆସି ପହଞ୍ଚିଯାଏ। ପୁଷ୍ୟାଭିଷେକ। ତେବେ ଆଉ ଡେରି କରିବାନି, ସାଆନ୍ତଙ୍କଠୁ ପ୍ରସାଦ ପାଇଦେବା। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆକୁ ପାଇଲେ ମଥାରେ ବୋଳିବା କଥା ଆପଣମାନେ ବି ଭଲ ଭାବରେ ମନେ ରଖନ୍ତୁ। ଜଗନ୍ନାଥଙ୍କ ମହାପ୍ରସାଦ ନା ଅଇଁଠା ନା ଶଙ୍କୁଡ଼ି ନା କିଛି, ସ୍ନାନ ଜଳ, ଅବକାଶ ଜଳ, ମହାପ୍ରଭୁଙ୍କର ପ୍ରତ୍ୟେକ ଜଳ ହେଉଛି ଚିନ୍ମୟ, ଅର୍ଥ ମହାପ୍ରଭୁଙ୍କ ପାଦର ଗଙ୍ଗା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ମଧ୍ୟ ଆମେ ଆଳାପ କରିବା ଏବଂ ତାଙ୍କର ଅନୁଭୂତି ଜାଣିବା। ସାର୍, ହଁ, ବାସ୍ ବାସ୍, ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
मैं अनिल कुमार गोयल, हरियाणा रोहतक प्रदेश से आया हुआ हूँ, बाबा के दर्शन करने के लिए आया हूँ।
रोहित कुमार गोयल, अनिल कुमार गोयल, अरे वाह, बढ़िया नाम है। अच्छा अनिल सर, आप हरियाणा से आए हैं? अच्छा, रोहतक से।
हरियाणा रोहतक से आया हूँ।
रोहतक, ओल्ड रोहतक, न्यू रोहतक, ऐसे कुछ है ना?
रोहतक है।
एक ही रोहतक। अच्छा, बहुत बढ़िया। अच्छा, आप महाप्रभु जी दर्शन करने के लिए पहले कब आए थे?
पहले मैं कई बार आ चुका हूँ, 10-12। जब भी कोई भी मन्नत मांगता हूँ, बाबा मेरी सारी मन्नतें पूरी करते हैं। आज स्पेशल बाबा के दर्शन करने के लिए अभी आया हूँ, माथा टेक के वापसी निकल रहा हूँ। फिर
मत्था टेक के दर्शन हो गया आपके?
दर्शन अभी करूँगा बाबा के, अभी पहुँचा हूँ मैं। दर्शन करके हमने जो भी चाहा बाबा सारी मुरादें पूरी करता है। बाबा ने कभी किसी चीज़ की कमी नहीं होने दी और बाबा के दर्शन करने के बाद बहुत सुख और आनंद मिलता है। मेरा पूरा परिवार आता है दर्शन करने के लिए।
कोशिश रहती है हर साल बाबा के चरणों में माथा टेकने के लिए आए।
बहुत बढ़िया कथा। सर ଆମର ଆସିଛନ୍ତି। सर, जरा आपको, आप इतने दूर से आए हैं और हमें भी अपना मूल्यवान समय भी दिया है और हमारे उड़ीसा में जो जय जगन्नाथ टीवी है, साटेलाइट चैनल है और इसका चार चैनल भी है और हमारे उड़ीसा में सिद्धार्थ टीवी, सिद्धार्थ गोल्ड, सिद्धार्थ भक्ति, ये जय जगन्नाथ, इसको हम जे जे कहते हैं। जे जे, जे जे, हाँ, जे जे माने दादाजी, जैसे दादाजी को जे जे कहते हैं, ये सबके दादा है। तो इस हिसाब से ये बहुत जल्दी हमारे सारे भाषा में आने वाला है, तो इसमें क्या कहना है?
नहीं, बहुत अच्छी बात है, जितना प्रचार हो सके बाबा का। लेकिन बाबा तो अंतर्यामी है, कोई दिक्कत नहीं है। देखो कितने लाखों में लाखों आदमी आता है दर्शन करने के लिए। शक्ति है जब ही हर कोई बाबा के दर्शन करने के लिए आता है।
अनिल सर, आपको बहुत बहुत धन्यवाद, आप अपना मूल्यवान समय हमारे जय जगन्नाथ टीवी में दिए। तो हम हमारे जय जगन्नाथ परिवार से, टीवी परिवार से एक पुस्तक दे रहे हैं। इसमें कुछ उड़िया में तो लिखा है, लेकिन कुछ इंग्लिश में भी लिखा है। जो उड़िया छोड़ देना, बाकी इंग्लिश पढ़ लेना। Thank you, बहुत बहुत धन्यवाद। जय जगन्नाथ, बेस्ट ऑफ लक। ଜୟ ଜଗନ୍ନାଥ ଟିଭିରେ ଆମର ବିଭିନ୍ନ ପ୍ରକାର ଭକ୍ତ ଆଜି ମିଶିଛନ୍ତି ଆମ ସହିତ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଗଙ୍ଗାଧର ଦାସ, ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଆସିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆଜି ସକାଳେ ହଠାତ୍ ବାହାରିଲି। ଆଜି ପୌଷ ପୂର୍ଣ୍ଣିମା ଏବଂ ସୁନାବେଶ ଦେଖିବି, ତେଣୁ ନୂଆ ବର୍ଷକୁ ଗହଳି ଯୋଗୁଁ ଆସିନଥିଲି। ଆଜି ହଠାତ୍ ଆସିଲା, ଆଜି ବୋଲଗଡ଼ ରୋଡ଼ ଷ୍ଟେସନକୁ ଗୋଟେ ମିନିଟ୍ ଅଛି ଟ୍ରେନ୍ ଛାଡ଼ିଦେଲା। ଭାବିଲି ଆଜି କ'ଣ ଦର୍ଶନ କରିପାରିବିନି, ସେଠୁ ବସ୍ରେ ଆସିଲେ ବାୟା ଭୁବନେଶ୍ୱର କି। ତେଣୁ ଯାହା ହଉ ଆଜି ଏଠି ପହଞ୍ଚି। ତେଣୁ ଜୟ ଜଗନ୍ନାଥ ଟିଭିକି ବହୁତ ଧନ୍ୟବାଦ। ଯାହା ହଉ ସିଦ୍ଧାର୍ଥ ଟିଭି ଆଜି ଏଭଳି ଭାବରେ ଓଡ଼ିଆ ପ୍ରାଣ, ଓଡ଼ିଆର ଯେଉଁ ମହାନତା ଠାକୁରଙ୍କ ପାଇଁ ଯେଉଁ ଚ୍ୟାନେଲ୍ କରିଛନ୍ତି ଜୟ ଜଗନ୍ନାଥ ଟିଭି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ, ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କୁ। ତେଣୁ ମୁଁ ଗୋଟିଏ କଥା କହିବି, 1996 ମସିହାରେ ମୁଁ ପ୍ରଥମେ ଗୋଟେ ଠିକାଦାରୀ କାମ ନେଇଥିଲି। ମୋ ଜୀବନରେ ପ୍ରଥମ ବିଲ୍ ପାଇଥିଲି ସେଦିନ ଇରିଗେସନ୍ କାମରେ। ପ୍ରଥମ ବିଲ୍ ପାଇକି ସାଙ୍ଗେ ସେଇଦିନ ହେଇଥିଲା ଦେବସ୍ନାନ ପୂର୍ଣ୍ଣିମା 1996 ମସିହାର। ଏବଂ ଆସିକି ଠାକୁରଙ୍କୁ ଦେବସ୍ନାନ ମଣ୍ଡପରେ କୁଣ୍ଢେଇ କାନ୍ଦିକି କହିଥିଲି, ପ୍ରଭୁ ମୋ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଅନ୍ୟ ଦିନ ଆସେ ନ ଆସେ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ନିଶ୍ଚିତ ଭାବରେ ଆସିବି, ଏଇ ଆଶୀର୍ବାଦ ମୋତେ କରନ୍ତୁ। ଏବଂ ସେଇଦିନଠାରୁ ମୁଁ ପ୍ରତିବର୍ଷ ପୁରୀ ଆସେ ବା ନ ଆସେ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ନିଶ୍ଚିତ ଭାବରେ ଆସୁଛି ଏବଂ ଠାକୁରଙ୍କ ଦର୍ଶନ କରୁଛି ଏବଂ ମୋର ଜୀବନକୁ ଧନ୍ୟ ମନେ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଚ୍ଛା ସାର୍, ଆପଣ ଦେବସ୍ନାନ ପୂର୍ଣ୍ଣିମାକୁ ବି ପ୍ରତିବର୍ଷ ଆସନ୍ତି। ଆଜି ଆପଣ ଦେବାଭିଷେକ, ପୁଷ୍ୟାଭିଷେକ ପୂର୍ଣ୍ଣିମା, ଏଥରକ ଆଉ ଗୋଟେ ଡବଲ ହାଜିରି ଲାଗିଗଲା, କ'ଣ କହିବେ?
ନାଇଁ, ବହୁତ ବହୁତ, ମୁଁ କେବେ ଦେଖିନଥିଲି ଆଜି ପୁଷ୍ୟାଭିଷେକ ଯେଉଁ ସବୁ ସୁନାବେଶ କେବେ ଦେଖିନଥିଲି। ଆଜି ଦର୍ଶନ କରିବା ପାଇଁ ଆସିଛି, ଆଉ କିଛି ସମୟ ପରେ ଦର୍ଶନ କରିବି। ତେଣୁ ମୁଁ ମଧ୍ୟ ଠାକୁର ମୁଣ୍ଡିଆ ମାରୁଛି, ପ୍ରଭୁ ମୋତେ ଆଶୀର୍ବାଦ କର, ମୁଁ କିଛି ମାଗୁନାହିଁ, ଖାଲି ଆପଣ ଦର୍ଶନ, ଆଉ କିଛି ନାହିଁ। ମୁଁ ଧନ ଜନ ଜୀବନ ଭଗବାନ ଯାହା ଦେଇଛନ୍ତି ମୁଁ ସେ ସୁଖ ଦୁଃଖରେ ଅଛି, କିନ୍ତୁ ଖାଲି ଦର୍ଶନ କଲେ ମୋ ପେଟ ପୁରି ଯାଉଛି। ତେଣୁ ପ୍ରଭୁ ଦେଖିବା କ'ଣ ହେଉଛି, ଆସନ୍ତା ବର୍ଷ ଯଦି ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ମୋ ପ୍ରତି କରୁଣା ରହିବ, ସେଇଭଳି ଭାବରେ ପ୍ରତିବର୍ଷ ଯେବେ ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ପୁଣି ପୌଷ ପୂର୍ଣ୍ଣିମା ଆସିବି, ସେଇଭଳିଆ ମୁଁ ଗୋଟେ ସଂକଳ୍ପ କରିକି ଆଜି ମୁଁ ଯାଉଛି ଏଠାରୁ।
ମହାପ୍ରଭୁ ଦୁଇଥର ଡାକିଲେ, ସଂକଳ୍ପ କରିଦେଲେ, ଡବଲ ହାଜିରି। ବହୁତ ବଢ଼ିଆ ବଢ଼ିଆ କଥାଟିଏ ସାର୍ କହିଲେ। ଆପଣମାନେ ଦେଖୁନାହାନ୍ତି, ଏ ତ ବୋଲଗଡ଼ ଏକ୍ସପ୍ରେସ୍, ତେଣୁ ବହୁତ ବଢ଼ିଆ କଥା। ତେବେ ଆପଣ ଜଣେ ସାମ୍ବାଦିକ, ଆରେ ବାह!
ସାମ୍ବାଦିକ, ଆପଣଙ୍କୁ ଚିହ୍ନିଛି 90 ମସିହା ମୁଁ ସମ୍ବାଦର ସାମ୍ବାଦିକ, ତାପରେ ପୁରାତନ୍ତ୍ର, ତାପରେ ଓଡ଼ିଶା ଭାସ୍କର, ତାପରେ ସମ୍ବାଦ, ଏମିତି ସମୟ।
ଦେଖନ୍ତୁ, ଜଣେ ସାମ୍ବାଦିକ ନହେଲେ, ଜଣେ ସମ୍ବାଦର ପ୍ରଚାରକର୍ତ୍ତା ନହେଲେ ତାଙ୍କ ମୁଖରୁ ଏଭଳି ଭାବରେ ମାନେ ପ୍ରାଞ୍ଜଳ ସିଧା କଥା ଆସିବା ସହଜ ନୁହେଁ। ତେବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ କଥାଟି ସାର୍ ଭଲ କଥାଟି କହିଲେ, ଆପଣମାନେ କ'ଣ ମନେ ରଖିଲେ ମୁଁ ଜାଣିନି, ମୋର କିନ୍ତୁ ମନେ ରହିଗଲା। ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ। ବଢ଼ିଆ କଥାଟି ସାର୍ଙ୍କଠୁ ଏ କଥାଟି ମନେ ରହିଲା। ତେବେ ସାର୍, ପରିଶେଷରେ ଆପଣ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଓଡ଼ିଶାବାସୀ ଏବଂ ଓଡ଼ିଶାର କୋଣ ଅନୁକୋଣରେ ଥିବା ଆମର ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ବାର୍ତ୍ତା କ'ଣ ଦେବି, ଆମ ଓଡ଼ିଆର ଜାତିର ମହାନ ଆରାଧ୍ୟ ଦେବତା ଜଗନ୍ନାଥ। ତେଣୁ ସମସ୍ତେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରହୁ, ଭାବନା ରହୁ ଏବଂ ଭଲ ପାଇବା ରହୁ। କିନ୍ତୁ ଗୋଟିଏ କଥା, ଆଜି ଧନ୍ୟବାଦ ନବୀନ ପଟ୍ଟନାୟକକୁ ଯେଭଳି ଭାବରେ
ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କ ଦର୍ଶନରେ ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଆପଣ ଦର୍ଶନ କରୁଛନ୍ତି, ଆପଣଙ୍କ ପରିବାରମାନେ ଦର୍ଶନ କରୁଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପୁଷ୍ୟାଭିଷେକରେ ଆପଣ କ'ଣ ତାଙ୍କୁ କହିବେ ଗୋଟିଏ ପଦରେ?
ଦର୍ଶକମାନଙ୍କୁ ଏହା କହିବି, ଆପଣ ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ ଦିଆଯାଉ ଏବଂ ଜଗନ୍ନାଥ ପ୍ରତି ସମସ୍ତଙ୍କର କରୁଣା ଭାବରେ ଆସୁ ଏବଂ କରୋନା ରୋଗଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଉ। କାରଣ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଯେଉଁ ଭାରିଆଣ୍ଟ ସବୁ ଆସୁଛି, ବିଭିନ୍ନ ପ୍ରକାର ଲହର ଆସୁଛି, ତାହା ମଧ୍ୟ ସବୁଦିନ ପାଇଁ କରୋନା ରୋଗଟା କ'ଣ
ଦୂରେଇ ଯାଉ। ବଢ଼ିଆ କଥା ସାର୍ କହିଲେ। ରୋଗମୁକ୍ତ ହେଉ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ ଏବଂ ଗାଭୀମାନେ ଦୁଗ୍ଧବତୀ ହୁଅନ୍ତୁ। ବଢ଼ିଆ କଥା ସାର୍ କହିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭକ୍ତିଭାବ ଥାଉ, ଆପଣ ଏମିତି ସାମ୍ବାଦିକତାରେ ଆଗକୁ ଆଗକୁ ଆହୁରି ଆଗେଇ ଚାଲନ୍ତୁ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ ଭକ୍ତିପୂତ ନିବେଦନ।
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ସାର୍ଙ୍କଠୁ ଆମେ ଶୁଣୁଥିଲେ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ଏସବୁ ମହାପ୍ରଭୁଙ୍କ କୃପା। ମହାପ୍ରଭୁ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ପ୍ରଶାନ୍ତ କୁମାର ପଣ୍ଡା କହୁଛି, ଆଉ ପ୍ରୟାଗୀ, ଗଞ୍ଜାମ।
ଟିକେ ବଡ଼ ପାଟିରେ କହିବେ ଆଉ ଆମର ସମସ୍ତ ଭକ୍ତମାନଙ୍କ ଆଡ଼କୁ ଚାହିଁ କହିବେ। ହଁ, ଏ ବାସ୍ ବାସ୍, ଏତିକି ରହିବେ, କାରଣ ଭକ୍ତମାନେ ସବୁ ଆମର ଇଆଡ଼େ ଅଛନ୍ତି। କାରଣ ଆପଣଙ୍କ କଥାକୁ ଆପଣଙ୍କ ପରିବାର ଲୋକ ଦେଖୁଛନ୍ତି ଟିଭିରେ ବସି। ଆପଣ ଯଦି ଏପଟକୁ ମୁହଁ ବୁଲେଇ ଦେବେ, ସିଏ ଆଉ ଦେଖିପାରିବେନି। ତେଣୁ ଆପଣ ମହାପ୍ରଭୁଙ୍କ ପ୍ରତି ଆ ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ଥରେ ଆସିଥିଲି ଆଶ୍ୱିନ ମାସରେ, ଆଉ ଏମିତି ବେଳେବେଳେ ବି ଆସେ, ମନେ ପଡ଼େ।
ନାଇଁ, ଟିକେ ଆପଣଙ୍କ ନାଁଟା ମୋର ମନେ ରହିଲାନି, ଟିକେ ଜୋର କହିବେ।
ପ୍ରଶାନ୍ତ କୁମାର ପଣ୍ଡା।
ପ୍ରଶାନ୍ତ ସାର୍ ଆସିଛନ୍ତି, ଦେଖିଲେ ତ, ପିକେ ପି। ଟିକେ ଜୋର କହିବେ। ବହୁତ ବଢ଼ିଆ ଆପଣଙ୍କର। ଆଚ୍ଛା, ଆପଣ ଆ ପୂର୍ବରୁ ଆସିଥିଲେ ଆଶ୍ୱିନ ମାସରେ, ତାପରେ କ'ଣ?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ବଳଭଦ୍ରମ ସୁଭଦ୍ରାଭ୍ୟାମ ନମସ୍ତୁତେ। ଜୟ ଜଗନ୍ନାଥ। ଭଗବାନଙ୍କର ଦର୍ଶନ ହେଉଛି ବହୁତ ବଡ଼ ଜିନିଷ।
ଆପଣ ମୋ ଆଡ଼ିକି ବୁଲନ୍ତୁନି। ହଁ।
ମୋର ବେଶୀ ଇଚ୍ଛା ଦର୍ଶନ କେବଳ, ଆଉ ଭଗବାନଙ୍କର ପ୍ରସାଦ, ମହାପ୍ରସାଦ, ଯସ୍ୟ ପ୍ରସାଦମ ମହାପ୍ରସାଦମ। ତା ସହିତ ଭଗବାନଙ୍କର ଆଜି ପୁଷ୍ୟାଭିଷେକ ଦର୍ଶନ ଆଉ ସୁନାବେଶ, ଭଗବାନଙ୍କର ଏଇସବୁ ଲୀଳା ଦେଖିବା ପାଇଁ ବେଶୀ ଆଗ୍ରହ ମୋତେ। ଆଉ
ଇଏ ଯେଉଁ ଭାବନା ଆପଣଙ୍କର, ଇଏ କେବେଠାରୁ ଇଏ ଆଗ୍ରହ ବଢ଼ିଗଲା?
ପ୍ରାୟ 2002 ମସିହାରୁ ମୁଁ ଭଗବାନଙ୍କୁ ପାଖକୁ ଆସେ। ଏଠି ବର୍ଷେ ରହିଥିଲି ଭଗବାନଙ୍କ ପାଖରେ, ଆଉ ତ ବେଳେବେଳେ ଭଗବାନ
ଏଇଠି ବର୍ଷେ ରହିଥିଲି ମାନେ ରହିଗଲେ ପୁରା ପୁରୀରେ ଏମିତି?
ଏମିତି ରହିଗଲି ଭଗବାନଙ୍କର ଲୀଳା, ତାପରେ କିଛି ଶିକ୍ଷା ମଧ୍ୟ ପାଇବା ପାଇଁ ଏସବୁ। ତାପରେ ପରେ ସଂସାର ଭିତରେ ରହିଛୁ, ତା ସହିତ ବେଳେବେଳେ ମନ ପଡ଼ିଲେ ଭଗବାନଙ୍କୁ ଡୋରି ଲାଗିଲେ ମୁଁ ଆସେ ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭିରେ ଆପଣଙ୍କ ପରିବାର ବର୍ଗ ସମସ୍ତେ ବସିକି ଦେଖୁଛନ୍ତି, ତେଣୁ କ'ଣ ସେମାନଙ୍କୁ କହିବେ?
ସମସ୍ତଙ୍କୁ ପ୍ରଣାମ, ଆଉ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହଉ, ଆଉ ବିଶ୍ୱ ଶାନ୍ତି ହଉ, ବିଶ୍ୱରେ ଆମର ସନାତନ ଧର୍ମର ପ୍ରତିଷ୍ଠା ହଉ, ଏହା ହିଁ ଭଗବାନ ପାଖରେ ପ୍ରାର୍ଥନା, ଆଉ କିଛି।
ଆପଣ ଘରେ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖେ। ଆଉ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଆମର ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ।
ସୀତାରାମ ସାର୍।
ସେ ଏଇ ଯେଉଁ ମହାନ ପ୍ରୟାସ କରୁଛନ୍ତି, ଭଗବାନ ସମସ୍ତେ ଭଗବାନ ସହପରିବାର ଦେଖିପାରୁଛନ୍ତି ଭଗବାନଙ୍କୁ, ସେଇଟା ହିଁ ବଡ଼ ଜିନିଷ। ଆଉ ଏ ସଂସାର ତ କିଛି ନାହିଁ, ଏସବୁ ଲୋଭ ମୋହ ମାୟା ମିଛ ମାୟାର ସଂସାର, କେବଳ ଜଗନ୍ନାଥ ହିଁ ସାର। ଆଉ ଏଇଟା ହିଁ ବଡ଼ ପ୍ରୟାସ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଆପଣଙ୍କର ଜାରି ରହିଥାଉ।
ଜୟ ସତ୍ୟ ସନାତନ ଧର୍ମ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ ହୋ।
ଜୟ ଜଗନ୍ନାଥ। ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଆଜିର ଅନୁଭୂତି କାର୍ଯ୍ୟକ୍ରମକୁ ଅନୁଭବ କଲେ। ତେବେ ଏ ଅନୁଭୂତି କାର୍ଯ୍ୟକ୍ରମରେ ସମୟ ଆସିଛି ଆମମାନଙ୍କୁ ବିଶ୍ରାମ ନେବା ପାଇଁ ବା ବିରାମ ଦେବା ପାଇଁ କିମ୍ବା ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ କାର୍ଯ୍ୟକ୍ରମ, ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଅଭିଷେକ ପୂର୍ଣ୍ଣିମାରେ ସାଙ୍ଗ କରିବା ପୂର୍ବରୁ ନାଇଁ, ସାଙ୍ଗ କରିବାନି, ଆଉ ଜଣେ ମା ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। କିଛି ମା ଆସିଲେଣି ଯେତେବେଳେ ମହାପ୍ରଭୁଙ୍କ ପାଖକୁ, ଆଉ ଭଗବାନ ଭକ୍ତ ଇଏ ତ ମିଳନର କଥା। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ମା ଟିକେ ଆମର ଭକ୍ତମାନେ ଏଇଆଡ଼େ ବସିଛନ୍ତି, ତମ ନାତି ନାତୁଣୀ ପୁଅ ବୋହୂ ସବୁ ବସିଛନ୍ତି, ସିଆଡ଼େ ଚାହିଁ କହିବେ ହେଲା। ନାଁ କୁହନ୍ତୁ।
ଟୁନି।
କ'ଣ କେଡ଼େ ସୁନ୍ଦର, ତୁନି ନା ଟୁନି? ବଢ଼ିଆ ନାଁଟେ। କୋଉଠୁ ଆସିଛନ୍ତି ମା?
ଲୋଚାପଡ଼ାରୁ, ବ୍ରହ୍ମପୁର ଲୋଚାପଡ଼ା।
ବ୍ରହ୍ମପୁର ଲୋଚାପଡ଼ାରୁ ମା ଆସିଛନ୍ତି। ମା ମହାପ୍ରଭୁଙ୍କ ପାଖକୁ ଆଜି ଆଉ କେବେ ୟା ପୂର୍ବରୁ ଆସିଥିଲେ?
ହଁ, ମାସକୁ 12 ମାସରେ 13 ଯାତ୍ରା କରୁଛୁ ତ, ସେଥିପାଇଁ ମାସକୁ ମାସ ଆସୁଛୁ।
12 ମାସରେ 13 ଯାତ୍ରା କରୁଛନ୍ତି, ପ୍ରତି ମାସକୁ ମାସ କେମିତି ଲାଗୁଛି?
ଭଲ ଲାଗୁଛି ଯେ ଟିକେ ଗହଳ ରହୁଛି ଆଉ ମନ୍ଦିର।
ମନ୍ଦିର ଗହଳ ହବନି କହିଲ ମା, ମନ୍ଦିର ପରା। ସେଥିରେ କେମିତି ଲାଗୁଛି? ସେ ଗହଳ ଭିତରେ କେମିତି ଲାଗୁଛି?
ଦର୍ଶନ କଲେ ତ ଫଳ ମିଳିବ ନା।
କଷ୍ଟ କଲେ କୃଷ୍ଣ ମିଳିବେ।
ହଁ।
ଆପଣ ଏମିତି କେବେ ଦୁଃଖରେ ମହାପ୍ରଭୁଙ୍କୁ ଡାକିଛନ୍ତି?
ମୋର 14 ବର୍ଷରୁ ଭଗବାନଙ୍କୁ ଡାକିବାର ଅଭ୍ୟାସ। ମୋର କେତେ ଡାକ ଶୁଣିଛନ୍ତି।
ମହାପ୍ରଭୁ ନିଶ୍ଚିତ ଭାବରେ ଡାକ ଶୁଣନ୍ତି। ଏମିତି କେବେ ହେଇଛି ମହାପ୍ରଭୁ ଶୁଣି ନାହାନ୍ତି, ଡେରିରେ ଶୁଣିଛନ୍ତି? ଯଦି ଶୁଣିଛନ୍ତି, କେମିତି ହେଇଛି?
ହଁ, ଏବେ ଗୋଟେ କାମରେ ଶୁଣି ନାହାନ୍ତି।
ଏବେ ରିସେଣ୍ଟଲି ହେଇଥିବ ବୋଧେ।
ଶୁଣି ନାହାନ୍ତି। ଆସୁଛୁ ତ ଭଗବାନଙ୍କ ଦୟା କଣ।
ଭରସା ଅଛି ମହାପ୍ରଭୁ ଶୁଣି?
ହଁ।
ଭରସା ଅଛି ମହାପ୍ରଭୁ ଶୁଣିବେ ନିଶ୍ଚିତ ଭାବରେ। ତେଣୁ ସେ ମହାପ୍ରଭୁଙ୍କୁ କେତେ ଗୁଡ଼ିଏ ଦୁଃଖ ଜଣେଇଛନ୍ତି, ଯଦି ସବୁ ଶୁଣିଛନ୍ତି ତାହେଲେ ଏଇଟା କାହିଁ ଶୁଣି? ଆଚ୍ଛା ମା, ଆପଣଙ୍କୁ କ'ଣ ଲାଗୁଛି, ମହାପ୍ରଭୁ ଡେରି କାହିଁ କରୁଛନ୍ତି?
ଡେରି ନାହିଁ, ଆସିଲୁଣୁ ଭୋର। ସବୁ ଇନ୍ଦ୍ରଧନୁ, ନରେନ୍ଦ୍ର ପୋଖରୀ, ଶ୍ଵେତଗଙ୍ଗା ସବୁ ବୁଲି ବୁଲି ଆସିକିରି ଠାକୁରଙ୍କ ଦର୍ଶନ କଲୁ ଆଉ।
ମା ପଞ୍ଚତୀର୍ଥ କରିକି ଆସି ସାରିଲେଣି। ତେଣୁ ଏ ପଞ୍ଚତୀର୍ଥ ଯେଉଁମାନେ ଦର୍ଶନ କରିକି ଆସନ୍ତି, ପଞ୍ଚତୀର୍ଥ କରି ଆସନ୍ତି, ସେମାନଙ୍କ ଦର୍ଶନରେ କୋଟି ଜନ୍ମର ମାନେ ପାପ କ୍ଷୟ ହେଇଯାଏ। ତେଣୁ ଆପଣମାନେ ବି ତାଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ କୋଟି ଜନ୍ମର ପାପରୁ ମୁକ୍ତି ହେଉଛନ୍ତି। କାହିଁକି ନା ଗଙ୍ଗାଙ୍କ ଦର୍ଶନରେ ମଧ୍ୟ ମୁକ୍ତି, ଗଙ୍ଗା ସ୍ନାନରେ ମଧ୍ୟ ମୁକ୍ତି। ତେଣୁ ଗଙ୍ଗାକୁ ଗାଧେଇକି ଆସୁଥିବା ବ୍ୟକ୍ତିକି ଦର୍ଶନ କଲେ ମଧ୍ୟ ମୁକ୍ତି। ତେଣୁ ଏ ତ ଦର୍ଶନ ଶ୍ରେଷ୍ଠ ଜାଗା। ମା, ଆପଣଙ୍କୁ ଆପଣଙ୍କ ପରିବାର ପିଲାମାନେ ସବୁ ବସିକି ଦେଖୁଛନ୍ତି, ଆଉ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ, କ'ଣ କହିବେ ସେମାନେ?
ମୋ ପିଲାମାନଙ୍କ ପାଇଁ ଭଗବାନ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ କିଛି କହୁନି।
ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି।
ହଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭାଗବତ ମଧ୍ୟ ପଢ଼େ ସାଙ୍ଗରେ, ନମିତା ଅଗ୍ରୱାଲ ସାଙ୍ଗରେ ପଢ଼େ।
ମା, ଆପଣ ଶୁଣୁଛନ୍ତି ତ? ନମିତା ଅଗ୍ରୱାଲ ମା, ଆପଣ ଭାଗବତ ପଢ଼ିଲା ବେଳେ ମା ପଢ଼ନ୍ତି, ଦି ଜଣ ଆମକୁ ଟିଭିରେ ଯେଉଁ ଶୁଣାଯାଏ, ଆପଣ ନୁହଁ ତ ତା ଭିତରେ ଏମିତି କି? ହଁ।
ନାଇଁ।
ଏମିତି ଭଗବାନ ଆପଣଙ୍କୁ ହସଉଥାନ୍ତୁ, ହସେଇକି ରଖନ୍ତୁ, ହସ ଖୁସିର ସଂସାର। ଇଏ ମାଙ୍କଠୁ ଆପଣମାନେ ଏତିକି ଶିଖନ୍ତୁ। ଇଏ ବୟସରେ ପୁଅ, ନାତି, ପୁଅ, ଝିଅ ସମସ୍ତଙ୍କ ସଂସାର ସେମାନେ ତାଙ୍କର ବୁଝୁଛନ୍ତି। ଏ ପଞ୍ଚତୀର୍ଥ କରୁଛନ୍ତି, 12 ମାସରେ 13 ଯାତ୍ରା କରୁଛନ୍ତି। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ଜୟ ଜଗନ୍ନାଥ। ଆଚ୍ଛା ହଉ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ।